ତ 2019 ମେ 3ରେ ଯେଉଁଭଳି ଭାବରେ ଫନି ତାର ତାଣ୍ଡବ ରଚିଥିଲା, ଯଦିଓ ଏହା ପୂର୍ବରୁ ପୁରୀ ଫାଇଲିନ୍, ତିତଲି, ହୁଡ଼ହୁଡ଼ ଭଳି ବାତ୍ୟାକୁ ସମ୍ମୁଖୀନ ହୋଇଥିଲା, କିନ୍ତୁ ଫନିର ଯେଉଁ ତାଣ୍ଡବ ରହିଥିଲା ତାହା ନିଶ୍ଚିତ ଭାବରେ ଭୟାବହ ରହିଥିଲା ଏବଂ ସବୁଠାରୁ ବଡ଼ କ୍ଷତି ହୋଇଥିଲା ପୁରୀର ବିଦ୍ୟୁତକୁ ନେଇକି। କାରଣ ମାସେ ପର୍ଯ୍ୟନ୍ତ ପୁରୀ ସହରଠାରୁ ଆରମ୍ଭ କରି ସଦର ଏବଂ ଜିଲ୍ଲାର ଅନ୍ୟାନ୍ୟ ଗାଁ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ପହଞ୍ଚି ପାରିନଥିଲା ଏବଂ ରାସ୍ତାଘାଟଠାରୁ ଆରମ୍ଭ କରି ସମସ୍ତ ଜିନିଷ ସୁରୁଖୁରୁରେ ହେବା ପାଇଁ ପୁରା ଏକ ମାସ ଲାଗି ଯାଇଥିଲା, ଯେଉଁଥିପାଇଁ କି ଅନେକ ଜିନିଷ, ଅନେକ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଅନେକ ଜିନିଷ ବ୍ୟାହତ ହୋଇଥିଲା। ତେବେ ନିଶ୍ଚିତ ଭାବରେ ଯେତେବେଳେ ପୁଣି ଥରେ ଏଭଳି ଏକ ୱାର୍ଣ୍ଣିଂ ଆସିଛି, ଆଲର୍ଟ ଆସିଛି ବା ଯେଉଁଭଳି ଭାବରେ କୁହାଯାଉଛି ଏହା ଆସନ୍ତାକାଲି ସୁଦ୍ଧା ନର୍ଥ ଏବଂ ନର୍ଥ ୱେଷ୍ଟ ମୁହାଁ ଯେହେତୁ ହେଉଛି ଏବଂ ବୁଧବାର ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ 24 25ର ଯେଉଁ ଇଣ୍ଟରଭେନିଂ ନାଇଟ୍ ରହିଛି ତା ମଧ୍ୟରେ ସାଗର ଆଇସଲ୍ୟାଣ୍ଡ ଏବଂ ପୁରୀର ଏଇ ଯେଉଁ ମଧ୍ୟରେ କିନା ଇଏ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ନିଶ୍ଚିତ ଭାବରେ ପୁରୀରେ ଯେଉଁ ସତର୍କତା ରହିଛି, ଆମେ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ ଯେ ପୁରୀର ଯିଏ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଶରତଚନ୍ଦ୍ର ବେହେରା, ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହୁଥିଲେ ଏବଂ ଖବର ଉପରେ ନଜର ରଖିଛନ୍ତି, କ'ଣ ପାଣିପାଗ ବିଭାଗ ତରଫରୁ ଆସୁଛି, କ'ଣ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସୁଛି ତା ଉପରେ ପ୍ରସ୍ତୁତ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ପୁରୀର ତଳିଆ ଅଞ୍ଚଳ ବା ଯେଉଁ ଲୋ ଲାଇନ୍ ଏରିଆ ତା ଉପରେ ବିଶେଷ କରିକି ନଜର ରଖାଯାଇଛି ଏବଂ ଉପକୂଳର ଯେଉଁ 6ଟି ବ୍ଲକ, ଯେମିତିକି ବ୍ରହ୍ମଗିରି କୃଷ୍ଣପ୍ରସାଦ କୁହନ୍ତୁ ବା କାକଟପୁର ଅସ୍ତରଙ୍ଗ ଭଳି ସ୍ଥାନ କୁହନ୍ତୁ, ଯେଉଁଠି ବିଶେଷ କ୍ଷୟକ୍ଷତି ହେବାର ଆଶଙ୍କା ଦେଖାଯାଏ, ସେଥିପାଇଁକି ମଧ୍ୟ ପ୍ରସ୍ତୁତି ରହିଛି। ଅନ୍ୟପଟରେ ଆମେ ମଧ୍ୟ ସକାଳେ ଚିତ୍ର ଯେଉଁଭଳି ଭାବରେ ଦେଖାଉଥିଲେ ଯେ ସମୁଦ୍ରରେ ଯେଉଁଭଳି ଭାବରେ ନାଲି ପତାକା ମଧ୍ୟ ପୋତି ଦିଆଗଲାଣି, ସ୍ନାନ ପାଇଁକି ବାରଣ କରାଯାଇଛି, ପର୍ଯ୍ୟଟକମାନେ ଯେତେ ସଂଖ୍ୟକ କମ୍ ସଂଖ୍ୟକ ଆସିବେ ସେଥିପାଇଁକି ମଧ୍ୟ ନିବେଦନ ବାରମ୍ବାର ସୋସିଆଲ ସାଇଟ୍ ମାଧ୍ୟମରେ ହେଉ ବା ଅନ୍ୟ ସାଇଟ୍ ମାଧ୍ୟମରେ ହେଉ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଆସିସାରିଛନ୍ତି ତାଙ୍କୁ କେମିତି ସୁରକ୍ଷିତ ରଖାଯିବ ସେ ନେଇକି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ରଖାଯାଇଛି। ସମସ୍ତ ତଳିଆ ଅଞ୍ଚଳ ଲୋକଙ୍କୁ ଆଇଡେଣ୍ଟିଫାଇ କରାଯାଉଛି ଏବଂ ଯଦି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, 179ଟି ଯେଉଁ ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି ଏବଂ ଅନ୍ୟ 362ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଗୁଡ଼ାକ ଅସ୍ଥାୟୀ ଭାବରେ ରଖାଯାଇଛି, ସେଠି ଆଶ୍ରୟ ଯେମିତି ଲୋକ ନେଇପାରିବେ, ଯେମିତି ସ୍କୁଲ ଘର ହେଉ ବା ଅନ୍ୟାନ୍ୟ ଅଞ୍ଚଳ କଥା ହେଉ। ତେଣୁ ସମସ୍ତଙ୍କୁ ମୋଟାମୋଟି ଭାବରେ ଆଇଡେଣ୍ଟିଫାଇ କରିବା ସହିତ ବିଭିନ୍ନ ଦିଗରୁ କେମିତି ତାଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ଠିକ୍ ସମୟରେ ସତର୍କ ସୂଚନା ପହଞ୍ଚି ପାରିବ, ଆୱେର ହେଇପାରିବେ, ତଳିଆ ଲୋକଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଇପାରିବ, ଯେଉଁ ପର୍ଯ୍ୟଟକମାନେ ଆସିକରି ହୋଟେଲରେ ରହିଥିଲେ, ଅନେକ ସମୟରେ ଆମେ ଫନି ସମୟରେ ବି ମଧ୍ୟ ଦେଖିବାକୁ ମିଳିଥିଲା ହୋଟେଲରେ ଅନେକ ପର୍ଯ୍ୟଟକ ଫସି ରହିଥିଲେ, ସେମାନଙ୍କୁ କେମିତି ଠିକ୍ ସମୟରେ ଇଭାକୁଏଟ୍ କରାଯାଇପାରିବ, ଇଏ ସମସ୍ତ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯେହେତୁ ଚାଷୀଙ୍କ କଥା ଯଦି କହିବା, ଯେଉଁ ଫସଲର ସମୟ, ଖରିଫ ଫସଲର ସମୟ ତ ସରିଛି, ଯେଉଁମାନେ ରବି ଫସଲ କରିବାକୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଛି ଯେ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଯେହେତୁ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସେମାନଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ ଆଗ୍ରିକଲଚର ଅଫିସରଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ସେମାନେ କିଭଳି ଭାବରେ ସତର୍କ ରହିବେ। ଏବଂ ସହରର ଯେଉଁ ବିଭିନ୍ନ ଜାଗା ଗୁଡ଼ିକ ରହିଛି ଯେଉଁଠିକି ଆମେ ଯେମିତି କହୁଥିଲେ ଯେ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ମାନେ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟପଟରେ ଯେଉଁମାନେ ଫିଲ୍ଡରେ ସହିତ ବେଶୀ ସମ୍ପୃକ୍ତ, ବିଡ଼ିଓ କୁହନ୍ତୁ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୁହନ୍ତୁ, ସେମାନଙ୍କୁ କିଭଳି ଭାବରେ ପ୍ରସ୍ତୁତ ରଖାଯିବ। ଏବଂ ଆଉ ଗୋଟିଏ କଥା, ଯେମିତି କଳା ବଜାରର କଥା ଆସୁଥିଲା ବିଭିନ୍ନ ଜାଗାରୁ ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ, ବାତ୍ୟାର ଯେତେବେଳେ ଆଲର୍ଟ ଆସେ, ୱାର୍ଣ୍ଣିଂ ଆସେ, ସେତେବେଳେ କଳା ବଜାରର ସଂଖ୍ୟା ବଢ଼େ, ସେଥିପାଇଁକି ମଧ୍ୟ ପ୍ରସ୍ତୁତି ରହିଛି। ଘନ ଘନ ସମୀକ୍ଷା ବୈଠକ ହେଉଛି ଏବଂ ନିୟମିତ ଭାବରେ ତାକୁ ରେଗୁଲାରାଇଜ୍ କରିବା ପାଇଁ ବା କୌଣସି ପ୍ରକାର ଯେମିତି ଏଭଳି ଅନିୟନ୍ତ୍ରିତ ସ୍ଥିତି ହେବ ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ବୋଲି ଯେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ। ଏବଂ ଯେଉଁ ସମୁଦ୍ର ସ୍ନାନ ପାଇଁ ହେଉ ବା ସମୁଦ୍ରକୁ ଯିବା ପାଇଁ ହେଉ 4 ଦିନ ପର୍ଯ୍ୟନ୍ତ ବାରଣ କରାଯାଇଛି, ଯେହେତୁ ସମୁଦ୍ରରେ ଧୀରେ ଧୀରେ ରିପ୍ କରେଣ୍ଟର ଯେଉଁ ଗତି ରହିଛି, ଯେଉଁ ରିପ୍ କରେଣ୍ଟର ଯେଉଁ ଶକ୍ତି ରହିଛି ତାହା ବୃଦ୍ଧି ପାଇଛି। ଏବଂ ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେମିତି କଥା ଦେଉଥିଲେ ଯେ କଥା କହୁଥିଲେ ଯେ ଯେଉଁ ରିପ୍ କରେଣ୍ଟ ରହିଛି ତାହା ବୃଦ୍ଧି ପାଇଛି କ୍ରମାଗତ ଭାବରେ ଏବଂ ଜୁଆର ଯେଉଁ ରହିଥିଲା ଆଜି ଯେହେତୁ 2ରୁ 2.5 ମିଟର ବା 3 ମିଟର ପର୍ଯ୍ୟନ୍ତ ମଧ୍ୟ ଜୁଆର ଦେଖିବାକୁ ମିଳିଲାଣି, କେଉଁଟା କେଉଁଠି ସମୁଦ୍ର ଅଶାନ୍ତ ରହିଛି, କେଉଁଠି ନା କେଉଁଠି ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ରହିଛି। ତେଣୁ ଯେଉଁ ଉଠା ଦୋକାନୀ ମାନେ କୁହନ୍ତୁ, ସମୁଦ୍ରକୂଳିଆ ଉଠା ଦୋକାନୀ ମାନେ କୁହନ୍ତୁ ବା ଅନ୍ୟ ଯେଉଁ ପେଣ୍ଠକଟା ବା ବଳିଆପଣ୍ଡାର ଯେଉଁ ବସ୍ତି ଅଞ୍ଚଳର ଲୋକମାନେ କୁହନ୍ତୁ, ସେମାନଙ୍କ ଉପରେ ବିଶେଷ ଭାବରେ ନଜର ରହିବ। ଏବଂ ପୁରୀର ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ। ଆଉ ଯେଉଁ ଉପକୂଳ ଅଞ୍ଚଳ କଥା କହୁଥିଲି, ଯେଉଁ ବ୍ଲକର କଥା ଗୁଡ଼ିକ କହୁଥିଲି, 6ଟି ବ୍ଲକ ଯାହା ରହିଲା, ସେମାନେ ବିଶେଷ ଭାବରେ ଯେମିତି କ୍ଷୟକ୍ଷତି ନ ହେବେ। 2019ରେ ଏହାର ଭୟାବହତା ଆମେ ଦେଖିସାରିଛେ, ଫାଇଲିନ୍ ହୁଡ଼ୁହୁଡ଼ୁ ସମୟରେ ଏହାର ଭୟାବହତା ଦେଖିସାରିଛେ। ଏ ପର୍ଯ୍ୟନ୍ତ ମଧ୍ୟ ଫନିର ଯେଉଁ ଭୟାବହତା ଲୋକଙ୍କ ମନରୁ ଲିଭି ନାହିଁ। ଅନେକ ଘର ଭାଙ୍ଗିଥିଲା, ଅନେକ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିଲା ଏବଂ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ଯେଉଁ ଉଠା ଦୋକାନୀମାନେ ସମୁଦ୍ର କୂଳରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଗୁଡ଼ିକ ଉପରେ ନଜର ରହିଛି ଏବଂ ଯେମିତି ପର୍ଯ୍ୟଟକଙ୍କ ଆଗମନ ଯୋଗୁଁ ପର୍ଯ୍ୟଟକମାନେ ଯେହେତୁ ଅନେକ ସମୟରେ ଅମାନିଆ ହୋଇକି ଭିତରକୁ ଯାଉଛନ୍ତି, ତେଣୁ ସେଠି ମଧ୍ୟ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ରହିଛି ଯେ କିଭଳି ଭାବରେ ନାଲି ପତାକା ନ ଡେଇଁକି ଯିବା ପାଇଁକି, ଯେମିତିକି ଜୀବନ କୌଣସି ମତରେ ବିପଦରେ ନ ପଡ଼େ। ତେଣୁ ହୁଟର ମାଧ୍ୟମରେ ହେଉ ବା ହୁଇସିଲ୍ ମାଧ୍ୟମରେ ହେଉ ସଚେତନ କରାଉଛନ୍ତି ଲାଇଫ୍ ଗାର୍ଡ଼ମାନେ। ଏବଂ ବ୍ଲୁ ଫ୍ଲାଗ୍ ବିଚ୍ର କଥା କୁହାଯାଉଛି, ସେଠି ମଧ୍ୟ ଯେଉଁ 900 ମିଟର ଅଞ୍ଚଳ ରହିଛି, ସେଠି ମଧ୍ୟ ପର୍ଯ୍ୟଟକମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଯେଉଁ ଟିକେଟ୍ ଦେଇକି ପର୍ଯ୍ୟଟକମାନେ ଯାଉଥିଲେ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏବଂ ଅନ୍ୟପଟରେ ଜିଲ୍ଲାର ସମସ୍ତ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଯେ କିଭଳି ଭାବରେ ସେମାନେ ଆଲର୍ଟ ରହିବେ ଏବଂ ସଠିକ୍ ସମୟରେ ବ୍ୟବସ୍ଥିତ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ, ଇଭାକୁଏସନ୍ର ପ୍ରକ୍ରିୟା ଠିକ୍ ଭାବରେ ହେବ, ଯଦି କୌଣସି ଏଭଳି ଅଘଟଣ ଘଟିଲା ତାକୁ କେମିତି ତୁରନ୍ତ ଭାବରେ ସମାଧାନ କରାଯାଇପାରିବ ଏବଂ ଯଦି ଲ୍ୟାଣ୍ଡଫଲ୍ ପ୍ରୋସେସ୍ କରେ, ଖୁବ୍ ଶୀଘ୍ର କିଭଳି ଭାବରେ ଲାଇନ୍ ଠାରୁ, ବିଦ୍ୟୁତ ଠାରୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ ମରାମତି କରାଯାଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।